ଆୟନ ଭାଇ, ମୋ ଫିଲିଂ ସହିତ ଖେଳିଥିବା ଆୟନ ଭାଇ ଆଉ ଦିଆ, ତମ ଦି ଜଣଙ୍କ ଜୀବନରେ ଏମିତି ବିଷ ଭରିଦେବି, ତମେ ମରିବା ପାଇଁ ଭିକ ମାଗିବ। ସ୍ୱୟଂ ଭଗବାନ ଆସିଲେ ବି ତମ ଦି ଜଣଙ୍କୁ ବର୍ବାଦ ହେବାରେ ଅଟକେଇ ପାରିବେନି।
ନିଅ, ଦେଖ ୟାକୁ, ତମ ଆୟନ ଭାଇ ଆଉ ଦିଆଙ୍କ ରଙ୍ଗରସ। ଆଉ ଏଇଟା ହଉଛି ଡିଜିଟାଲ ରଙ୍ଗରସ। ନିଅ ଦେଖ, ତମ ବାହାଘର ଠିକ ହବା ଆଗରୁ ସେ ଦି ଜଣଙ୍କର ପ୍ରେମ ରାସ ଚାଲିଥିଲା।
ହ୍ୱାଟ୍?
ଆଉ ଶାଶୁମା ମରିବା 2 ଦିନ ଆଗରୁ ହ୍ୱାଟ୍ସଆପରେ କ'ଣ ସବୁ ଚାଟ୍ କରିଥିଲେ ଦେଖ, ଭଲ କି ଟିକେ ଦେଖ। ଆୟନ ଭାଇ ଦିଆକୁ ପ୍ରପୋଜ କରିବାର ଥିଲା, ଆଉ ଯୋଉ ଏ ବାହାଘର ହେଇଛି ଏସବୁ ଆଗରୁ ପ୍ଲାନିଂ ହେଇଥିଲା।
ଏମିତି କେମିତି ହବ? ଯଦି ଆୟନ ଭାଇ ଦିଆଙ୍କୁ ଭଲ ପାଉଥିଲେ, ତାହେଲେ ସିଏ ଆଗୁଆ ବାହା ବୋଲି କହିଲେନି କ'ଣ ପାଇଁ? ଏମିତି ନାଟକ କାହିଁ କରୁଥିଲେ?
ସେଇଟା ମୁଁ ଜାଣିଛି, କାରଣ ଦିଆ ଯୋଉ ଘରୁ ଆସିଛି ତାକୁ ଏ ଘରର ବୋହୂ କରିବାକୁ କହିବା ପାଇଁ ବି ଲାଜ ଲାଗିବ। ତେଣୁ ସେ ତମକୁ ଆଗ ଫସେଇଲେ। ସେ ଠିକ୍ ଜାଣିଥିଲେ ତମ ଦି ଜଣଙ୍କର କେବେ ପଡ଼ିବନି, ତେଣୁ ସେ ଫାଷ୍ଟ ତମ ସ୍ୱାଧୀନତାକୁ ଛଡ଼େଇ ନେଲେ। ତାପରେ ଯେତେବେଳେ ତୁମେ ମ୍ୟାରେଜ୍ ନ କରି ଘର ଛାଡ଼ି ପଳେଇଲ, ଠିକ୍ ସେତିକି ବେଳେ ଭାଇ ନିଜକୁ ହିରୋ ଦେଖେଇଦେଲେ ଆଉ ନିଜ ମନ ପସନ୍ଦର ଝିଅକୁ ବି ବାହା ହେଇଗଲେ। ନା ହେଲା ତାଙ୍କର ଆଉ ବଦନାମ ହେଲ ତମେ।
ଆୟନ ଭାଇ, ମୋ ଫିଲିଂ ସହିତ ଖେଳିଥିବା ଆୟନ ଭାଇ ଆଉ ଦିଆ, ମୁଁ ତମ ଦି ଜଣଙ୍କୁ କେବେ ବି ଛାଡ଼ିବିନି। ତମ ଦି ଜଣଙ୍କ ଜୀବନରେ ଏମିତି ବିଷ ଭରିଦେବି, ତମେ ମରିବା ପାଇଁ ଭିକ ମାଗିବ। ସ୍ୱୟଂ ଭଗବାନ ଆସିଲେ ବି ତମ ଦି ଜଣଙ୍କୁ ବର୍ବାଦ ହେବାରେ ଅଟକେଇ ପାରିବେନି।
ଏବେ ଆଉ ଶକୁନି ମାମୁଁ ନାହାନ୍ତି, ସେଥିପାଇଁ ଭଗବାନ ଏ ବଳବନ୍ତରାୟ ପରିବାରକୁ ସୋନାକୁ ପଠେଇଲେ। ମୁଁ ତମ ପଶାକାଠି ପକେଇ ଦେଇଛି, ବାସ୍ ଏବେ ହବ ଅସଲ ମଜା। ଯେତେବେଳେ ଭାଇମାନଙ୍କ ଭିତରେ ମହାଭାରତ ଯୁଦ୍ଧ ଆରମ୍ଭ ହବ, ସେଇ ଯୁଦ୍ଧରେ ମିତା ମହାନ୍ତି ଆଉ ତା ଝିଅମାନେ ରକ୍ତ ନଦୀରେ ପହଁରିବେ। ଆଉ ଦେଖିବି ମୁଁ, ଦେଖିକି ହସିବି ବି ମୁଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।